ସିଡିଏ ସ୍ଥିତ ବାସଭବନରେ ଚାଲିଛି ସର୍ଚ୍ଚ ଅପରେସନ। ସୁଶୀଲ ଧଳସାମନ୍ତଙ୍କ ଉପସ୍ଥିତିରେ ସର୍ଚ୍ଚ ଅପରେସନ କରୁଛି commissionerate police. Drill machine, metal detector ନେଇ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଜି ସୁଶୀଲ ଧଳସାମନ୍ତଙ୍କୁ କଡ଼ା ସୁରକ୍ଷା ଭିତରେ ବାସଭବନକୁ ଆଣି ଜେରା କରାଯାଉଛି। ଆଉ ରିମାଣ୍ଡ ସରିବା ପରେ ଦୁଇ ଭାଇଙ୍କୁ କୋର୍ଟରେ ହାଜର କରିପାରେ। ଚୋରା ବନ୍ଧୁକ କାରବାର ନେଇ ଅଧିକ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଗତକାଲି କଟକ ସିଡିଏ ସେକ୍ଟର ଘରକୁ ଦୁଇ ଭାଇଙ୍କୁ ନେଇ ପୋଲିସ ଜେରା ବେଳେ ଜବତ ହୋଇଥିଲା ବନ୍ଧୁକ ଏବଂ ଶତାଧିକ ଗୁଳି। ଏହା ପୂର୍ବରୁ ଗତ 10 ତାରିଖରେ ଡି ବ୍ରଦର୍ସଙ୍କ କଟକସ୍ଥିତ ଘର ସିକ୍ରେଟ ଚାମ୍ବରରୁ ମିଳିଥିଲା ବିପୁଳ ପରିମାଣର ବନ୍ଧୁକ, ଗୁଳିଗୋଳା। ହତ୍ୟା, ଦାଦାବଟି ଭଳି ଜଘନ୍ୟ ଅପରାଧ ସମ୍ପୃକ୍ତିରେ 2016ରେ ଗିରଫ ହୋଇ ଜେଲରେ ଅଛନ୍ତି ଡି ବ୍ରଦର୍ସ। ଜୟ ମହାନ୍ତି ଆମ କଟକରୁ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ, କ'ଣ ବାବଦରେ ସୂଚନା ମିଳୁଛି? ଆଜି ମଧ୍ୟ ଡି ବ୍ରଦର୍ସଙ୍କ ରିମାଣ୍ଡର ଯେହେତୁ ତୃତୀୟ ଦିନ, ଅନ୍ୟପଟେ ଆଜି ମଧ୍ୟ ଘରେ ଚାଲିଛି ସର୍ଚ୍ଚ ଅପରେସନ।
ଦେଖନ୍ତୁ, ବର୍ତ୍ତମାନ ତନ୍ନ ତନ୍ନ କରି ବାସଭବନର ପ୍ରତିଟି କୋଣକୁ ଅନୁଧ୍ୟାନ କରୁଛି ପୋଲିସ। ପ୍ରତିଟି କୋଣକୁ ତନ୍ନ ତନ୍ନ କରି ଛାନଭିନ କରୁଛି। ଏବଂ ଯେତେବେଳେ ଗତକାଲି ପରି ଆଜି ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିଲୁ, ସେ ଡ୍ରିଲ ମେସିନ କୁହନ୍ତୁ, ମେଟାଲ ଡିଟେକ୍ଟର କୁହନ୍ତୁ, ଭାଙ୍ଗିବା ପାଇଁ, ତାଡ଼ିବା ପାଇଁ, କଟାକଟି କରିବା ପାଇଁ ଯୋଉ ଯୋଉ ସାମଗ୍ରୀ ଦରକାର, ଏ ସମସ୍ତ ଯନ୍ତ୍ରାଂଶକୁ କମିଶନରେଟ ପୋଲିସ ତାର ସ୍ପେଶାଲ ଟିମକୁ ନେଇ ଆସିଛି। ଏବଂ ବାସଭବନ ଭିତରେ ବିଗତ ଦେଢ ଘଣ୍ଟା ଧରି ଏ କାମ ଚାଲିଛି। ଏବଂ ଆଜି ସାନ ଭାଇ ଯିଏ ରହିଛନ୍ତି ସୁଶୀଲ ଧଳସାମନ୍ତ, କେବଳ ସିଏ ହିଁ ଆସିଛନ୍ତି ବାସଭବନକୁ। ବିଭିନ୍ନ ପ୍ରଶ୍ନରେ ତାଙ୍କୁ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ମାନେ ଜେରା କରୁଛନ୍ତି, ପଚରାପଚରି କରୁଛନ୍ତି ବନ୍ଧୁକ କାରବାର ଏବଂ ଗୁଳିଗୋଳା ଯୋଉ ମିଳିଥିଲା ବାସଭବନରୁ ସେ ସମ୍ପର୍କରେ। ବାସ୍ତବିକ ବାସଭବନରେ ଆଉ କୋଉଠି କୋଉଠି ଏ ପ୍ରକାରର ଇଲିଗାଲ ଆର୍ମସ ଆଉ ଆମୁନିସନ ରହିଛି କି ନାହିଁ, ଯଦି ରହିଛି କୋଉ କୋଉ ଜାଗାରେ ରହିଛି, ସମସ୍ତ କଥାକୁ ଅନୁଧ୍ୟାନ କରୁଛି ପୋଲିସ। ଜେରା ଚାଲିଛି। ଏବଂ ଉପର ଛାତ ଉପର କୁହନ୍ତୁ, ପାଣି ଟାଙ୍କି କୁହନ୍ତୁ, ଘରର ଯୋଉ ତଳ ଗ୍ୟାରେଜ ରହିଛି ସେଠି କୁହନ୍ତୁ, ପ୍ରତିଟି ଘରର ପ୍ରତି କୋଣ ଅନୁକୋଣକୁ ସେମାନେ ତନ୍ନ ତନ୍ନ କରି ପରଖୁଛନ୍ତି, ଦେଖୁଛନ୍ତି ଏବଂ ଅଧିକରୁ ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଜୟ, ପ୍ରତିଟି କୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ଏଥିପାଇଁ ରହୁଛି ଯେ ପୂର୍ବରୁ ମଧ୍ୟ ଗୁଳିଗୋଳା, ବନ୍ଧୁକ ଜବତ ହେଲା, ଗତକାଲି ମଧ୍ୟ ଜବତ ହେଲା, ଆଉ କୋଉଠି ଥାଇପାରେ ମଧ୍ୟ।
ନିହାତି ଭାବରେ ସେ ସମ୍ଭାବନାକୁ ମଧ୍ୟ ଏଡେଇ ଦେଇ ହବ ନାହିଁ। କମିଶନରେଟ ପୁଲିସ ସେଇ ଆଧାରରେ ତାର ତଦନ୍ତକୁ ଆଗକୁ ବଢାଉଛି ଏବଂ ଗତକାଲି ନିର୍ଦ୍ଦିଷ୍ଟ ଭାବରେ କେତେ ବନ୍ଧୁକ, କେତେ ଗୁଳି ଜବତ ହେଇଛି ଏଇ ବାସଭବନରୁ, ସେ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ କମିଶନରେଟ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖାଯାଇପାରେ, ଏ ଆଶଙ୍କା ଆଜି ରହିଛି ଅପରାହ୍ନରେ। ଏବଂ ଆଜି କଣ କଣ ମିଳୁଛି ଏବଂ କି ପ୍ରକାରର ଜେରା ଆଜି କୋଉ ଢଙ୍ଗରେ ପୋଲିସ ଆଗଉଛି, ସେ ନେଇ ମଧ୍ୟ ସୂଚନା ରଖିବେ ହୁଏତ କଟକର ଡିସିପି କିମ୍ବା ପୁଲିସ କମିଶନର ନିଜେ ରଖିପାରନ୍ତି। କାହିଁକି ନା ଆଜି ରିମାଣ୍ଡର ତୃତୀୟ ଦିନ ତଥା ଅନ୍ତିମ ଦିନ। ଦୁଇ ଭାଇଙ୍କୁ ପୁଣି କୋର୍ଟରେ ହାଜର କରାଯିବ ଏବଂ ଆଜି ରିମାଣ୍ଡର ଅବଧି ଶେଷ ହଉଛି। ତେବେ ଏଇ 3 ଦିନ ଭିତରେ କମିଶନରେଟ ପୁଲିସକୁ କି କି ତଥ୍ୟ ମିଳିଛି, କୋଉ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, ବନ୍ଧୁକ କାରବାର ନେଇ କେତେ ଖୋଲତାଡ଼ କରି କେତେ ଆଗେଇଛି କମିଶନରେଟ ପୁଲିସ, ଏ ସବୁ କଥା ଉପରେ ଆଜି ସମସ୍ତଙ୍କର ନଜର ରହିଛି, ଯୋଉ କଥା କି ସ୍ପଷ୍ଟ ହେବ ପ୍ରେସ ବ୍ରିଫିଂରେ। ତେବେ ଆଜି ବଡ ଭାଇଙ୍କୁ ଅଣାଯାଇ ନାହିଁ, ସୁଶାନ୍ତ ଧଳସାମନ୍ତ ଯିଏ ରହିଛନ୍ତି। ଗତକାଲି ଦୁଇ ଭାଇଙ୍କୁ ଅଣାଯାଇଥିଲା ଭିନ୍ନ ଭିନ୍ନ ସମୟରେ, ପ୍ରଥମେ ବଡ ଭାଇ ଏବଂ ତାପରେ ସାନ ଭାଇଙ୍କୁ ଆଣି ଦୀର୍ଘ ସମୟ ଧରି ସାନ ଭାଇ ରହିଥିଲେ ସୁଶୀଲ ଧଳସାମନ୍ତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି। ତ ଆଜି କେବଳ ସୁଶୀଲ ଧଳସାମନ୍ତଙ୍କୁ ଆଣି ପଚରା ଉଚରା ଛାନଭିନ ଚଲେଇଛି କମିଶନରେଟ ପୁଲିସ।
ଜୟ, ଗତକାଲି ଯେତେବେଳେ କି ସେହି ଟିମ୍ ଯେତେବେଳେ କି ଘର ଭିତରେ ଏସବୁ ଯାଞ୍ଚ କରିବା ବେଳେ ବାହାରିଲା ପୁଣି ବନ୍ଧୁକ ଏବଂ ଗୁଳି, ଏବଂ ଘରର କାରୁକାର୍ଯ୍ୟ ଭିତରେ କେମିତି ଏସବୁ ଲୁଚେଇ ରଖାଯାଇଥିଲା, ସେସବୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେବାର କଥା ନିଶ୍ଚୟ। କାରଣ ନିଜ ଘରକୁ ହିଁ ସେଭଳି ତିଆରି କରିଥିଲେ, ପ୍ରତି କଣରେ, ପ୍ରତି ସ୍ଥାନରେ ବୋଧହୁଏ ନିଶ୍ଚୟ ଥାଇପାରେ କୋଉଠି ଘରର ସାଜସଜ୍ଜା ତ ଏହା ହିଁ କହୁଛି ନା।
ଦେଖନ୍ତୁ, ଗତ 10 ତାରିଖର ଯୋଉଭଳି ଭାବରେ ସେ ଯୋଉ କବର କୁହନ୍ତୁ, କାନ୍ଥ କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ତାକୁ ଖୋଳାଖୋଳି କରି ପୋଲିସ ଯାହା ଯାହା ସୂଚନା ରଖିଲା ଯେ ଆମେ ଏଇ ଜାଗାରୁ ଏଇ ଏଇ ଜିନିଷ ପାଇଲୁ, ସିକ୍ରେଟ ଚାମ୍ବରର କଥା ଯାହା ପୋଲିସ କମିଶନର ବ୍ରିଫିଂରେ କହିଲେ, ତାକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ବାସଭବନରେ ହିଁ ଏଗୁଡିକ ଥିଲା ଏବଂ ଗତକାଲି ମଧ୍ୟ ବାସଭବନରୁ କିଛି ବନ୍ଧୁକ ଗୁଳି ମିଳିଥିବା କଥା କୁହାଯାଉଛି। ତେବେ ବାସ୍ତବିକ କୋଉ କୋଉ ଢଙ୍ଗରେ ୟାକୁ ରଖାଯାଇଥିଲା ଏବଂ କୁଆଡେ କୁଆଡେ ଯାଇଥାନ୍ତା, ସେ ନେଇ ସବିଶେଷ ସୂଚନା ଆଜି କମିଶନର ଦେବେ।
ନିହାତି ଭାବରେ ବର୍ତ୍ତମାନ ଏହାକୁ ମଧ୍ୟ ଆମେ ଅପେକ୍ଷା କରିବା ଜୟ। କିନ୍ତୁ ଅନ୍ୟପଟେ କୌଣସି ସୂଚନା ହସ୍ତଗତ ହେଉଛି ଜୟ, ଯେ ଆଜି କେବଳ ସାନ ଭାଇକୁ ହିଁ କାହିଁକି ନେଇ ତାଙ୍କ ବାସଭବନକୁ ନିଆଗଲା ଜେରା ପାଇଁ ଏବଂ କାହିଁକି ବଡ଼ ଭାଇକୁ ଆଜି ନିଆଯାଇ ନାହିଁ? ଜୟ, ଶୁଣିପାରୁଛନ୍ତି?
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜୟ ମହାନ୍ତି ଆମ କଟକରୁ ଆମ ରିପୋର୍ଟର ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଆପଣ ଦେଖୁଛନ୍ତି ଯେ ଆଜି ମଧ୍ୟ ସିଡିଏ ବାସଭବନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଏବଂ ବର୍ତ୍ତମାନ ଗତକାଲି ଯେତେବେଳେ କି ବନ୍ଧୁକ ଏବଂ ଗୁଳି ପୁଣି ଥରେ ଜବତ ହେଲା, 10 ତାରିଖରେ ଗୋଟିଏ ଥର ମିଳିଥିଲା ଏବଂ ଗତକାଲି ଯେତେବେଳେ ଜବତ ହେଲା, ଆଜି ମଧ୍ୟ ସାନ ଭାଇକୁ ନେଇ ମଧ୍ୟ ପୁଣି ଥରେ ସିଡିଏ ସ୍ଥିତ ବାସଭବନକୁ ନେଇ ଜେରା କରୁଛି ଟିମ୍। ଏହା ସହିତ ମଧ୍ୟ ଆଜି ମଧ୍ୟ ଘର ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି।